ମୁଣ୍ଡ ଉପରେ ଟାଇଁ ଟାଇଁ ଖରା ଆଉ ରାଜଉଆସରୁ ବାହାରି ଆସି ସାଧାରଣ ଲୋକଙ୍କ ପରି ଗରମ ଗୁଳୁଗୁଳି ସତ୍ତ୍ୱେ ଭୋଟଦାନ କେନ୍ଦ୍ରରେ ଧାଡ଼ି ବାନ୍ଧି ଠିଆ ହେଲେ ଆଉ ଭୋଟ ଦେଲେ ମୟୂରଭଞ୍ଜର ରାଜପରିବାର। ମୟୂରଭଞ୍ଜର ଏକ ନମ୍ବର ସିଟିଜେନ ଆଜି ସାଧାରଣ ଲୋକଙ୍କ ପରି ଭୋଟ ଦେବା, ଭାରତର ମହାନ ଗଣତନ୍ତ୍ରର ଗଣପର୍ବରେ ସାଧାରଣ ଲୋକଙ୍କ ଭଳି ସାମିଲ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ରାଜପରିବାର ସହ କିଏ ସେଲ୍ଫି ନେଉଥିଲା ତ କିଏ ଦୁଇ ପଦ ଖୁସିରେ କଥା ହେଉଥିଲା। ଏଇଭଳି ଖୁସିର ମୁହୂର୍ତ୍ତ ଦେଖିବାକୁ ମିଳିଥିଲା ବାରିପଦାର ଏକ ବୁଥରେ। ମୟୂରଭଞ୍ଜ ମହାରାଜା ଶ୍ରୀ ପ୍ରବୀଣ ଭଞ୍ଜଦେଓ, ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ରାଜକୁମାରୀ ମୃଣାଳିକା ଭଞ୍ଜଦେଓ, ରାଜକୁମାରୀ ଆକ୍ସିତା ଭଞ୍ଜଦେଓ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି। ଟାଣ ଖରାରେ ପ୍ରଚଣ୍ଡ ଗୁଳୁଗୁଳି ସତ୍ତ୍ୱେ ରାଜଉଆସ ପରି ସୁଖ ଶାନ୍ତି ଛାଡ଼ି ସାଧାରଣ ଲୋକଙ୍କ ପରି ଭୋଟ ଦେବା ଭାରତର ବିଶାଳ ଗଣତନ୍ତ୍ରର ପର୍ବକୁ ସମ୍ମାନ ଜଣାଇଛନ୍ତି। ସେହିପରି ହେଭିୱେଟ୍ ନେତା ସୁଦାମ ମାରାଣ୍ଡି ମଧ୍ୟ ସହଧର୍ମୀ ରଞ୍ଜିତା ମାରାଣ୍ଡିଙ୍କ ସହିତ ମତଦାନ କରିଛନ୍ତି।
ମୁଁ ଗର୍ବିତ, ମୋ ଦେଶ ପାଇଁ ମୁଁ ଗୋଟେ ଭୋଟ ଦେଇଛି ଏବଂ ସମସ୍ତ ନାଗରିକର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହୁଛି ଆମେ ସମସ୍ତେ ଭୋଟ ଦେବା, ମତଦାନରେ ସାମିଲ ହେବା ଏବଂ ଦେଶକୁ ସୁରକ୍ଷିତ ରଖିବା। ଏଠି ମୁଁ ଭୋଟ ଦେବା ପାଇଁ ଆସିଥିଲି ବାରିପଦା ସହରରେ। ମୁଁ ବାରିପଦା ସହରରେ ରୁହେ। ଇଏ ମୋ ଜନ୍ମ ମାଟି କହିଲେ ଅତ୍ୟୁକ୍ତି ହେବନି। ମୟୂରଭଞ୍ଜ ଜିଲ୍ଲା ମୋ ଜନ୍ମ ଏବଂ ଛାତ୍ରଟି ଜୀବନରୁ ମୁଁ ଏଠି ରହିକି ପାଠ ପଢ଼ୁଥିଲି। ଆଜି ସେଇ ଗୁରୁଜନମାନଙ୍କ ସହିତ, ଯେଉଁମାନଙ୍କ ସହିତ କାଲି ଖେଳୁଥିଲି, ପଢ଼ୁଥିଲି, ସେଇ ବନ୍ଧୁମାନେ, ସେଇ ଗୁରୁଜନମାନେ ମୋ ସହିତ ଭୋଟ ଦେଉଥିଲେ, ମୁଁ ତାଙ୍କ ସହିତ ମିଶିକି ଲାଇନ୍ରେ ଭୋଟ ଦେଉଥିଲି। ଗୋଟେ ଖୁସି ଲାଗିଲା, ଆନନ୍ଦ ଲାଗିଲା ଏବଂ ଅପିଲ କରିବି ସମସ୍ତଙ୍କୁ କି ସମସ୍ତେ ଏଇ ମତଦାନରେ ସାମିଲ ହେବେ, ଦେଶ ପାଇଁ ଗୋଟେ ଭୋଟଟା ଦେବେ।
ନିଶ୍ଚିତ ଖୁସି ଲାଗିବ ପ୍ରାର୍ଥୀ ହିସାବରେ ଯେହେତୁ ପ୍ରଥମ ଦେଉଛି, କିନ୍ତୁ ପଲିଟିକ୍ସ ସହିତ ଦୀର୍ଘ 25 ବର୍ଷ ହେଲା ଜଡ଼ିତ। 90 ମସିହାରୁ ମୁଁ ଅଛି ପଲିଟିକ୍ସ ସହିତ, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀ ଯେହେତୁ ବାଙ୍ଗିରିପୋଷି, ମୁଁ ନିଜ ଭୋଟଟା ଦେଇପାରିନି, କେବଳ ଏମ୍ପି ଭୋଟଟା ହିଁ ଦେଇଛି। ସେଥିପାଇଁ ମୁଁ ନିଜ ଭୋଟ ନିଜେ ଦେଇପାରୁନଥିବାରୁ ମୁଁ ବି ଦୁଃଖିତ।
ମୁଁ ଡକ୍ଟର ବର୍ଷା ପ୍ରିୟଦର୍ଶିନୀ ଜେନା ଆଉ ମୁଁ ବାରିପଦାର। ସକାଳୁ ଭୋଟ ଦେବାକୁ ଆସିଛି ଆଉ ଭଲ ଲାଗୁଛି। ଟିକେ ଅସୁବିଧା ହେଉଛି, ବାକି ହେଲେ ବି ଏଇଟା ଆମ ରାଇଟ୍ସ ତ ଆମକୁ ଦେବା କଥା ଆଣ୍ଡ ସମସ୍ତଙ୍କୁ ଦେବା କଥା। ଆସନ୍ତୁ, ଭୋଟ ଦିଅନ୍ତୁ ଆଣ୍ଡ ନିଜ ରାଇଟ୍ସ ଯେଉଁଟା ସେଇଟା କରନ୍ତୁ।
ପ୍ରଭୁ ଖରା ସତ୍ତ୍ୱେ ମଧ୍ୟ
ଆଜ୍ଞା, ହଁ।
ଗୁଳୁଗୁଳି।
ଗରମ ତ ବହୁତ ହେଉଛି। ଆଉ ଟିକେ ଯଦି ଭଲସେ ଆରେଞ୍ଜମେଣ୍ଟ ହେଇଥାନ୍ତା ତ ସମସ୍ତେ ସେଡ଼୍ସରେ ଟିକେ ରହିପାରିଥାନ୍ତେ, ତ ଆରେଞ୍ଜମେଣ୍ଟସ୍ ଆଉ ଟିକେ ହେଇପାରିଥାନ୍ତା ଭଲ। ଷ୍ଟିଲ୍ ଠିକ୍ ଅଛି।
ମତଦାନ କରିବେ?
ଆଜ୍ଞା।